ଓଡିଆ ଝିଅ ଉତ୍ତରପ୍ରଦେଶରେ ଦେଖାଇଲେ କମାଲ। ବ୍ରୋଞ୍ଜ ପଦକ ହାସଲ କରି ଗାଁ ମାଟି ପାଇଁ ଗର୍ବ ଓ ଗୌରବ ଆଣିଲେ ସୁନା ଝିଅ ସୁଦୀପ୍ତା। ହଁ ଆଜ୍ଞା, ଉତ୍ତରପ୍ରଦେଶର ଆଗ୍ରାଠାରେ ଅନୁଷ୍ଠିତ ହୋଇଥିବା 38ତମ ଜାତୀୟ ସବ୍ ଜୁନିୟର ଥାଇକୋଣ୍ଡୋ ଚାମ୍ପିଅନସିପ୍ରେ ଭଦ୍ରକର ଝିଅ ସଫଳତା ଅର୍ଜନ କରିଛନ୍ତି। ଏବେ ଜିଲ୍ଲା ପାଇଁ ଗର୍ବ ଆଣିଛନ୍ତି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ତାଳପଦା ନିକଟସ୍ଥ ଚିଆଳିଆ ଗାଁର ସୁଦୀପ୍ତା ବାରିକ। ତେବେ ସେ ପୂର୍ବରୁ ଭଦ୍ରକ ଜିଲ୍ଲା ଟିମ୍ରୁ ଚୟନ ହୋଇ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରି ଗୋଲ୍ଡ ମେଡାଲ ହାସଲ କରିଥିଲେ। ଏହାପରେ ସେ ଜାତୀୟ ଚାମ୍ପିଅନସିପ୍ରେ ଖେଳିବା ପାଇଁ ମନୋନୀତ ହୋଇଥିଲେ ଏବଂ ସେ ଆଗ୍ରା ଯାଇ ଏହି ଜାତୀୟ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲେ ଆଉ ସେଥିରେ ସଫଳତା ଅର୍ଜନ କରିଛନ୍ତି। ବ୍ରୋଞ୍ଜ ପଦକ ହାସଲ କରି ଭଦ୍ରକ ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ସେ ଆଗ୍ରାରୁ ଆସି ଆଜି ଭଦ୍ରକ ରେଳ ଷ୍ଟେସନରେ ପହଞ୍ଚିବା ପରେ ତାଙ୍କ କୋଚ୍ଙ୍କ ସମେତ ଅନ୍ୟମାନେ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ଏହି ସଫଳତା ପାଇଁ ସୁଦୀପ୍ତା ତାଙ୍କ ବାପା ମା ଓ କୋଚ୍ଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇଛନ୍ତି। ଭଦ୍ରକ ଜିଲ୍ଲା ବନ୍ତରୁ ଅର୍ପିତା ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।